ଏବେ ଡଙ୍କ ରାଇତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆଉ ଆପଣ ଦେଖିପାରୁଥିବେ ଡଙ୍କ ରାଇତା କିଭଳି ଭାବରେ ଦେଖାଯାଉଛି। ଖାଣ୍ଟି ଓଡ଼ିଆ ଘରର ରୋଷେଇ କଖାରୁ ଡଙ୍କ ରାଇତା ଫାଇନାଲି ରୋଷେଇ। ତା ଦେହରେ ବଢ଼ି ପକାଇଦେବି। ଆଉ ଯେଉଁ ପାଣି ଅଛି ସେଇଟା ଆବଜର୍ଭ ପୁରା ତା ଦେହରେ ପାଣିଟା ଟାଣି ନେବ। ଆଉ ମୁଁ ଏଠି ବାପାଙ୍କ ପାଇଁ ଖାଇବା ବାଢ଼ି ସାରିଛି, ଭାତ, ଡାଲି, କଲରା ଭଜା, ଆଉ ତା ଦେହରେ ଦିଆଯିବ କଖାରୁ ଡଙ୍କ ରାଇ। ହେଲା ଖାଇବା ଆମର। ଆଉ ଫାଇନାଲି ଆପଣମାନେ କହିବେ ମୋ ବୋଇତାଳୁ ଡଙ୍କ ବା କଖାରୁ ଡଙ୍କ ରାଇତା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଟିକେ ପାଣି ଅଛି, ସେଟା ଆଉ ଟିକେ ସମୟ ପରେ ବଢ଼ିଟା ପକେଇଛି ତ ପାଣିଟା ଟାଣି ନେଇଯିବ। ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ ଶୁଭ ସକାଳ ଆଉ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ସକାଳୁ ଠାକୁର ପୂଜା କରିସାରି ସବୁ କାମ ସାରିସାରିଛି। ଆଉ ଆପଣମାନେ ଭଲ ଅଛନ୍ତି ନା? ଚା ଫା ପିଇ ସାରିଲେଣି ନା? ଆଉ ସକାଳଟି ଆପଣଙ୍କର ଭଲରେ କଟୁ, ମଙ୍ଗଳରେ କଟୁ, ଶୁଭ ହଉ ଆପଣଙ୍କ ଦିନ। ଆଜି ଗୁରୁବାର। ଗୁରୁବାର ସକାଳୁ ସବୁ ଘର ଦ୍ୱାର ଧୁଆ ପୋଛା ହେଇସାରିଛି, ତାପରେ ସବୁ ସକାଳର କାମ ଚାଲିଛି। ଆଉ ଏଇଠି ଦୁଇ ଜଣ ମ୍ୟାଗି ଖାଉଛନ୍ତି ବସିକି। ବାଇଆ, ତୁ କ'ଣ ଖାଉଛୁ?
ମ୍ୟାଗି ଖାଉଛି।
ତୁ କ'ଣ ଖାଉଛୁ? ତୋ ମ୍ୟାଗି କାଇଁ? ତୋ ମ୍ୟାଗି କାଇଁ? ଖାଇଦେଲୁ ଟିକେ। ଏବେ ଡଙ୍କ ରାଇତା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆଉ ଆପଣ ଦେଖିପାରୁଥିବେ ଡଙ୍କ ରାଇତା କିଭଳି ଭାବରେ ଦେଖାଯାଉଛି। ଖାଣ୍ଟି ଓଡ଼ିଆ ଘରର ରୋଷେଇ କଖାରୁ ଡଙ୍କ ରାଇତା ଫାଇନାଲି ରୋଷେଇ। ତା ଦେହରେ ବଢ଼ି ପକାଇଦେବି। ଆଉ ଯେଉଁ ପାଣି ଅଛି ସେଇଟା ଆବଜର୍ଭ ପୁରା ତା ଦେହରେ ପାଣିଟା ଟାଣି ନେବ। ଆଉ ମୁଁ ଏଠି ବାପାଙ୍କ ପାଇଁ ଖାଇବା ବାଢ଼ି ସାରିଛି, ଭାତ, ଡାଲି, କଲରା ଭଜା, ଆଉ ତା ଦେହରେ ଦିଆଯିବ କଖାରୁ ଡଙ୍କ ରାଇ। ହେଲା ଖାଇବା ଆମର। ଆଉ ଫାଇନାଲି ଆପଣମାନେ କହିବେ ମୋ ବୋଇତାଳୁ ଡଙ୍କ ବା କଖାରୁ ଡଙ୍କ ରାଇତା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଟିକେ ପାଣି ଅଛି, ସେଟା ଆଉ ଟିକେ ସମୟ ପରେ ବଢ଼ିଟା ପକେଇଛି ତ ପାଣିଟା ଟାଣି ନେଇଯିବ। ମୁଁ ଏବେ ରୋଷେଇ ଆରମ୍ଭ କରିସାରିଲିଣି। ଏବେ ଆଜି କରିବି କଖାରୁ ଡଙ୍କ ବା ବୋଇତାଳୁ ଡଙ୍କ ତରକାରୀ। ଫାଷ୍ଟ ତେଲ ତାତି ଯାଇଛି। ଏବେ ଏଥିରେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକାଇ ଦେଇଛି। ତାପରେ ଫୁଟଣ, ପଞ୍ଚ ଫୁଟଣ ପକାଇ ଦେଉଛି। ଆଉ ଟିକେ ଫୁଟଣ ପକାଇଦେବ। ଫୁଟଣ ପକାଇ ସାରିଲା ପରେ ସବୁ ପରିବା ବୋଉ କାଟିକି ରଖିଛନ୍ତି। କଖାରୁ ଶାଗ, ଏ ଯେଉଁ ବୋଇତାଳୁ ଶାଗ, ଆଉ ଏ ଯେଉଁ ବୋଇତାଳୁ ଡଙ୍କ, ସାରୁ, ଆଳୁ, ମାଟି ଆଳୁ, ବାଇଗଣ, ସବୁ ପରିବା କଟା ହେଇକି ରହିଛି। ପରିବାକୁ ତେଲରେ ଭଲ ଭାବରେ ପକାଇକି ପରିବାକୁ ତେଲରେ ଭଲ ଭାବରେ ପକାଇକି ସନ୍ତୁଳେଇ ଦେବି। ତାକୁ ଟିକେ ସମୟ ସନ୍ତୁଳିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଏଠି ଡାଲି କରିସାରିଛି ଆଉ ବଡ଼ି ଭାଜିକି ରଖିଛି। କଖାରୁ ଡଙ୍କରେ ପଡ଼ିବ, ବୋଇତାଳୁ ଡଙ୍କରେ। ଆଉ କଲରା ଭଜା ହେଇସାରିଛି। ଏଇ ଶାଗ ତା ଦେହରେ ପଡ଼ିବ। ପୁଅ ପାଇଁ ସିଝା ହେଇଛି, ଆଳୁ ସିଝା ହେଇ ରହିଛି, ଭର୍ତ୍ତା ହେବ। ଆଉ ଏଥିରେ ତାର ମସଲା ସବୁ ପଡ଼ିଛି, ସୋରିଷ, ଜିରା, ଲଙ୍କା। ଆଜି ଗୁରୁବାର, ଆମର ପିଆଜ ରସୁଣ ହୁଏନି, ସେଥିପାଇଁ ବାଦାମ ପଡ଼ିଛି। ସବୁ ପକେଇକି ମସଲା ବାଟି ସାରିଛି। ଆଉ କଖାରୁ ଡଙ୍କ ସନ୍ତୁଳିବା ଭିତରେ ତା ଦେହରେ ଲୁଣ, ହଳଦୀ ସବୁ ପକାଇଦେବି। ହେଲା ଲୁଣ, ତାପରେ ହଳଦୀ ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ଡଙ୍କ ସିଝିବା ପର୍ଯ୍ୟନ୍ତ ସନ୍ତୁ। ତା ଦେହରେ ଟିକେ ଚିନି ପକେଇବି ତରକାରୀର ଟେଷ୍ଟ ପାଇଁ। ଆଉ ତରକାରୀରେ ଟିକେ ଡଙ୍କ ତରକାରୀ ନା, ଟିକେ ଖାରିଆ ଖାରିଆ କାଳେ ଲାଗିବ, ଭଲ ଡଙ୍କ ହେଇଥିବ କି ନାହିଁ, ସେଥିପାଇଁ ତରକାରୀର ଟିକେ ଟେଷ୍ଟ ପାଇଁ ଚିନି ବି ପକେଇ ଦେଉଛି। ତାପରେ ଚିନିକି ଭଲ ଭାବରେ ତା ଦେହରେ ଗୋଳେଇ ଦେଉଛି। ତାପରେ ପତ୍ରକୁ ବି ତା ଦେହରେ ଏକାଥରେ ପକେଇ ଦେଉଛି, ପତ୍ର ବି ସିଝିବ। ପତ୍ର ଆଉ ଡଙ୍କ ସବୁ ଏକାଥରେ ସିଝିଯିବ। ଆଉ ତା ଦେହରେ ମସଲା ବି ଏକାଥରେ ଦେଇଦେବି। ମସଲା ବି ଦେଇଦେଇଛି। ଏବେ ତାକୁ ତା ଦେହରେ ସବୁ ଭଲକି ମିଶାଇ ଦେବି। ମିଶାଇ ଦେଇକି ତାକୁ ଗୋଳେଇ ଦେଇକି ଘୋଡ଼େଇ ଦେବି ଆଉ ତରକାରୀକି ସିଝିବା ପାଇଁ ଛାଡ଼ିଦେବି। ଏଥିରେ ଫୁଲ ବି ପଡ଼ିଛି, କଖାରୁ ଫୁଲ ସବୁ ପଡ଼ିକି କଖାରୁ ଡଙ୍କ ରାଇତା। ଏବେ ୟାକୁ ଘୋଡ଼େଇ ଦେଉଛି ଆଉ ସିଝିବାକୁ ଛାଡ଼ି ଦେଉଛି। ଆମର ଆଜି ହେବ ବୋଇତାଳୁ ଡଙ୍କ ରାଇତା, ସେଥିପାଇଁ ବୋଉ ଡଙ୍କ କାଟିକି ଆଣିଛନ୍ତି ଆଉ ସବୁ ପରିବା କାଟିକି ରଖୁଛନ୍ତି। ସକାଳୁ ଆଜି ବହୁତ ଗୁଡ଼ିଏ ଲୁଗାପଟା ସଫା କରିଥିଲି, ସେଗୁଡ଼ା ସବୁ ଆଣିକି ଛାତ ଉପରେ ଏବେ ସବୁ ଶୁଖେଇଦେଲି। ତାପରେ ବହୁତ ଗୁଡ଼ିଏ ଲୁଗାପଟା ହାତରେ ଗୋଟେ ସଫା କରିଥିଲି, ତାକୁ ସବୁ ଖରା ସକାଳୁ ଜୋରେ ହେଇଯାଉଛି, ସେଥିପାଇଁ ସବୁ ଛାତ ଉପରେ ଶୁଖେଇ ଦେଇଛି। ତାପରେ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛି।